ଫାଇନାଲି ଏବେ ଆମର ପୂଜା ପୂଜି ସକାଳ ତ ଡେକୋରେସନ୍ ସବୁ ସରିଯାଇଥିଲା। ଏବେ ପୂଜା ପୂଜି ପାଇଁ ମୁଁ ସବୁ ସଜଡ଼ା ସଜଡ଼ି ବି କରିସାରିଛି। ତ ଆଗ ମୁଁ ଏବେ ରେଡ଼ି ହେଇଯାଏ ଆଉ ଦେଖାଯାଉ କ'ଣ ପିନ୍ଧିବି, ଦେଖାଯାଉ କ'ଣ ହେଉଛି। ମୁଁ ରେଡ଼ି ହେଇକି ବାହାରୁଛି। ତାପରେ ସବୁ ଜିନିଷ ହେଲା, କିନ୍ତୁ ଗୋଟେ ଜିନିଷ ଖରାପ ହେଇଗଲା ଯେ ବର୍ଷା ହେଇଗଲା ଠିକ୍ ଟାଇମ୍ରେ, ମାନେ 6ଟା ବେଳୁ ବର୍ଷା ହେଇଗଲା। ତ 5:30ରୁ ବର୍ଷା ହେଇଗଲା, ତ 6ଟା 6:30 ଏବେ ହେଇଗଲାଣି, କିନ୍ତୁ ତଥାପି ବର୍ଷା ହେଉଛି ବି, ଜଷ୍ଟ ଟିକେ ଜଷ୍ଟ କମିଛି, ନହେଲେ ଟିକେ ବର୍ଷା ହେଇଗଲା, ବାସ୍ ସେତିକି, ଆଉ କିଛି ନୁହଁ। ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କେମିତି ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଠାକୁରାଣୀଙ୍କ ପାଖରେ ସବୁ ଆଗ ଭୋଗ ସଜାଡ଼ିକି ଥୋଇ ଦେଉଛି, କାରଣ ଭୋଗ ଆଣିକି ଆସିଲେ ହେରି ଘର ପାଖର ସମସ୍ତେ ଯେଉଁମାନେ ଆଣୁଥିଲେ ସବୁଥରକ, ତ ସେମାନେ ବି ଆଣିକି ସବୁ ଭୋଗ ଆଣିକି ଦେଇସାରିଲେଣି। ତ ମୁଁ ଆଗ ଭୋଗ ହେରିକା ସବୁ ରେଡ଼ି କରିକି ଥୋଇଦିଏ ଠାକୁରାଣୀଙ୍କ ପାଖରେ, ତ ତାପରେ ମୁଁ ଯାଇକି ରେଡ଼ି ହେବି, ନହେଲେ ନାହିଁ ବହୁତ ଲେଟ୍ ହେଇଯିବ। ତ ଆଗ ମୁଁ ମାଆଙ୍କ ପାଖରେ ସବୁ ରେଡ଼ି କରିକି ଏବେ ଥୁଆ ଥୁଇ କରିଦେଉଛି, ଭୋଗ ଆଗ ସବୁ ବାଢ଼ିକି ଥୋଇ ଦେଉଛି, ତ ତାପରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ପଳେଇ ଆସିବି। ଏବେକା ପାଇଁ ମୁଁ ଜଷ୍ଟ ଏଇ କାମ ହିଁ କରୁଛି। ଫାଇନାଲି ଏବେ ମୋ ଲୁକ୍ ମାନେ ମୁଁ ତ ଫାଇନାଲି ଏବେ ମୁଁ ମେକଅପ୍ ହେଇସାରିଛି। ବାସ୍ କିଛି ଆଜି ୟୁଜ୍ କରୁନି, ସେତେ ବି ଇଏ ନାହିଁ, ବାସ୍ ଟିକେ ଟିକେ ଜଷ୍ଟ ମାନେ ମେକଅପ୍ ହେଇଛି ଲାଇଟଲି, କିଛି ବି ହେଭି ବାଲା ନୁହେଁ, ବାସ୍ ଲାଇଟଲି ମେକଅପ୍ ଆଉ ପୁରା ସିମ୍ପଲ୍, ପୁରା ସିମ୍ପଲ୍ ଅଛି, କିନ୍ତୁ ମୋତେ ଆଜି ଭଲ ଲାଗେନି, ମାନେ ଭଲ ଲାଗୁନି ଏତେ ହେଭି ମେକଅପ୍ କରିବାକୁ, ତ ସେଥିଯୋଗୁଁ ମୁଁ ଆଜି ପୁରା ସିମ୍ପଲ୍ ଅଛି। ଆଉ ଖୁସି ଆଜି କିନ୍ତୁ ମେକଅପ୍ ହେଇଛି, ସେ ପୁରା ଜୋରସୋରରେ ମେକଅପ୍ ହେଇଛି। ମୁଁ ଆଜି କିନ୍ତୁ ବହୁତ ସିମ୍ପଲ୍ ଅଛି, ପୁରା ସିମ୍ପଲ୍ ଅଛି। ତ ଦେଖନ୍ତୁ, ଆଉ ପୂଜା କରିବା ଷ୍ଟାର୍ଟ ଟାଇମ୍ ହେଇ ଆସିଲାଣି, 7:30 ହେଇଗଲାଣି। ତ ଆମେ ଏବେ ଯାଉଛୁ ଟିକେ ପୂଜା କରିବୁ, ନହେଲେ ନାହିଁ ଟିକେ ବୁଲାବୁଲି କରିବୁ। ତ ଦେଖୁଛି ଆପଣଙ୍କ ବ୍ଲଗ୍ସରେ କ'ଣ ହେଉଛି କ'ଣ ନାହିଁ, ମୁଁ ବି ଜାଣିନି କ'ଣ ହେବ, ତ ବ୍ଲଗ୍ସଟିକୁ କଣ୍ଟିନ୍ୟୁ କରନ୍ତୁ। ଷ୍ଟାର୍ଟ ହେଲା ଆମର ଏବେ ବହି ପଢ଼ା, ତ ଦେଖାଉଛି।
ଗିରି ବେଢ଼ିଛି ମେରୁକୁ ଆବରି, ଗିରିକି କେତେ ହେ ଅନ୍ତର ଅଛଇ ଏକ ଦୀପାନ୍ତର। ତହିଁରେ ରାଜା ତିଳଧ୍ୱଜ ବହୁତ ଆୟତନ ରାଜ। ସମସ୍ତ ଘରେ ଯେ କୁଶଳ ଧର୍ମ ସ୍ଥାପିଣ ମହୀପାଳ। ଭାରିଜା ମାନେ ପତିବ୍ରତ ନିଜକୁ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଭବନ ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। କୋଇଲି ପିନ୍ଧେ ପାଟ ଶାଢ଼ୀ, ଅବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି। ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ଇ ସଧୀରେ। ଧନ୍ୟ ସେ ନଗର ଉତ୍ତମ ସମସ୍ତ।
ଅନାଲ, ଗୋଟେ ଫଟୋ ଉଠା।
କିରୋସିନି ପକା ଲାଗି।
ଏଇଟା ନା ବଡ଼ ଦୌଡ଼ି ଅଛି, ପଛରେ କରାହବ।
ଭୋଗ ନେଇକି।
ତଳ ତଳ ତଳ।
ଯେତେ ମାରିଲେ ବି ମନ ବୁଝୁନି ନା?
ମନ ବୁଝୁନି।
ପ୍ରସେସନ ଆସିଲାଣି, ଗଣେଶ ପ୍ରସେସନ। ଏ ଶିଳ ପରେ ବାଡ଼ୁଛନ୍ତି। ପାଣି ଛଡ଼େଇ।
ସବୁ ଫୁଲ ନିଅ, ବନ୍ଦେଇବ। ଫୁଲଟି ପକା କୋଉଠି? ପକଉଛି ନା କଣ କରୁଛ? ବଢିଆ ଭଲ ହେଇଛି।
ଆଉ ମତେ ଆସୁନି।
ଆସିବେ, ଇଏ କରିବୁ ନା। ତାପରେ ଖୁସି, ତୁ ଯା।
ଭୋଗ ବଣ୍ଟା ଷ୍ଟାର୍ଟ ହେଲା। ସେ ନେଇଗଲେ।
ନାଇଁ, ନଡ଼ିଆ ଯୋଡ଼ା ଅଛି ବ୍ରାହ୍ମଣ ଖାଇ।
ସେଇଟା କେମିତି ନେବେ? ମିଶେଇ କେମିତି ଧରିକି ବାଣ୍ଟିବି ଯେ ବାଣ୍ଟି ହବନି। ସେଇଟା କେମିତି ନେବି? ଚୂଡ଼ା ହାତଟା ମିଶେଇ ଦେ, ମିଶେଇ ଦେ। ଏ ବାଗ ଲାଗିବନି ସେମିତି।
ଭୋଗ ନେ। ଚୁଡ଼ା ସାଙ୍ଗେର।
କଣ ଅଛି ଗଜା ଫଜା?
ଖାଇବ ତ?
ଯା ବାଣ୍ଟ।
ଖାଇସାର। ମୁଁ ଯାଉଛି ଭୋଗ ବାଣ୍ଟିବାକୁ। ଚାଲ, ଭୋଗ ନେ ଭୋଗ। ଫାଇନାଲି ଏବେ ଆମର ପୂଜା ସରିଗଲା ଆଉ ଆମେ ଯାଇଥିଲୁ ବି ସାଇଆଡ଼େ ଟିକେ ବୁଲିବାକୁ, ତ ବୁଲିକି ବି ପଳେଇ ଆସିଲୁ। ଆଉ ସେ ଆସୁଛି ଗଣେଶଙ୍କ ପ୍ରସେସନ୍ ଆସୁଛି, ତ ସେଥି ଯୋଗୁଁ ପଳେଇ ଆସିଲୁ, ବେଶୀ ବୁଲାବୁଲି କଲୁନି। ଆଉ ଏବେ କାମ ପୂଜା ସରିଗଲା, ତାପରେ ଲାଷ୍ଟକୁ ରାତିରେ ଅଛି ବିସର୍ଜନ।
ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆଉ କେମିତି କ'ଣ ମାନେ ଠାକୁରଙ୍କୁ କେମିତି କ'ଣ ବିସର୍ଜନ ହେଉଛି, ଆମର ଏଠି କ'ଣ କରୁଛୁ, ତ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆରେ ରଖି ଆସି ହୁଁ ରହୁନୁ ପଛେ।
ଚାଲିଲୁ ଆମେ ଭସାଣି କରିବା ପାଇଁକା ମାଙ୍କର, ଚାଲିଲୁ ଆମେ।
ଖାଲି ଡିଜେର ଅଭାବ।
କାଲି ଖୁସି ନଥିଲା ରାତିରେ ନା।
ହୁଁ। ଯୋଉ ରେଟ୍ରେ ଗାଡ଼ି ଚଲାନି, ମତେ ଲାଗୁଛି ଫୋନ୍
ଦେଖାଉଛନ୍ତି ଛୋଟ କିନ୍ତୁ ଭାରି ଓଜନ। ସତରେ ପୁରା।
ଠେଙ୍ଗା ନେଇକି ଆଇଛୁ, ପିଟିବୁ।
ନା ବସେଇନାହାନ୍ତି କି?
ଆର ପଟ ପକେଇବା।
ହରି ବୋଲ। ସେରା ଆଡ଼େ ଝୁଡ଼ିରା ଯୋଉ ଝୁଡ଼ିରା ସବୁ।
ଗୋଟେ କାମ, ପାଣି କୋନ ଛିଞ୍ଚି ଦେଇ ପକେଇଦେ, ପାଣି ବୁଡ଼େଇକି ଉଠା। ଉପରେ ପାଣି ଛିଞ୍ଚି ଦେ ନହେଲେ।
ଏଇନା ଉଡ଼ିଯିବ ସେ। ସିଆଡ଼େ ତ ପ୍ରବଳ ଗହଳି। ମୁଁ ମଦ ପିଇକି ଛିଡ଼ା ଇଏ।
ବିସର୍ଜନ କରିକି ଆସିଲୁ ହେରି। ଏବେ ଆମେ ଯାଉଛୁ ଘରକୁ। ଆଉ ମୁଁ ପଛୁଆ ଯାଉଛି, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ ଦେଖାଯାଉନି ମୋତେ ଆଗ ପଟକୁ ବୁଲିଲେ ହେଲା। ଆଉ ପଛରେ ଗୋବର ଫୋବର ନାହିଁ ଯଦି ମୋତେ କୁହ ହେଲା, ଥିଲେ ମୁଁ ହଇରାଣ ହେଇଯିବି। ଆଉ କୁକୁର ଗୁହ ତାଠୁ ବେଟର ଗୋବର।
କୁଦିକି ଯାଆନ୍ତୁ।
ତ ଏବେ ହେଇଗଲା, ଆଉ ଗୋଟେ ଲାଇଟ୍ ଆସିଲାଣି। ତ ଏମିତି ହିଁ ଥିଲା ଆମର ଖୁଦୁରୁକୁଣୀ। ଆଉ ଦୁଃଖ ଲାଗିଲା ଠାକୁରାଣୀକି ପକେଇଲା ବେଳକୁ ମାଆଙ୍କୁ, ଆଉ ବିସର୍ଜନ କଲାବେଳକୁ ସେଇ ଟାଇମ୍ଟା ହିଁ ତ ଦୁଃଖ ଲାଗିବ ନା। ତ ସେଇଟା ହିଁ ଦୁଃଖ ଲାଗିଲା, ଭଲ ଲାଗିଲାନି। ତ ଆର ବର୍ଷ ବି ପୁଣି ଆସିବେ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye.